ଏବେ ରାଜନୀତି ପଶାପାଲିରେ ରେଭେନ୍ସା ଗୋଟି। ବିତର୍କ କମ୍ ବଢ଼ିଲାଣି ଗୋଳିଆ ପାଣିରୁ ଫାଇଦା ନେବାର ପ୍ରତିଯୋଗିତା। କ୍ୟାମ୍ପସରେ ଗଣ୍ଡଗୋଳ, ବିଧାନସଭାରେ ମୁହାଁମୁହିଁ ଶାସକ ବିରୋଧୀ। ସେପଟେ ରେଭେନ୍ସା ନାଁ ପରିବର୍ତ୍ତନ କରାନଯିବା ଦାବିରେ ବିଶ୍ୱବିଦ୍ୟାଳୟ ପରିସରରେ ମଶାଲ ଶୋଭାଯାତ୍ରା ଏବଂ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶର ଅଭିଯୋଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଅନ୍ୟପଟେ ରେଭେନ୍ସାରେ ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ ହୋଇଛି। ବ୍ୟୋମକେଶଙ୍କ ସହିତ ବିଜେଡି ନେତା ଲେଲିନ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାଁଙ୍କ ବିରୋଧରେ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରମାନେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତିନି ବିଜେଡି ନେତାଙ୍କ ନାଁରେ ମାମଲା ହେବା ପରେ ବିଜେଡି ପ୍ରତିକ୍ରିୟା ରଖିଛି। ପ୍ରେସ୍ ରିଲିଜ୍ ଜାରି କରି ଦଳ କହିଛି ଯେ ବିଜେଡି ନେତାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ହୋଇଛି। ବିଜେଡି ଏହାକୁ ଘୋର ନିନ୍ଦା କରୁଛି। ବିରୋଧ ଶାନ୍ତିପୂର୍ଣ୍ଣ ଥିଲା, ଯେଉଁଥିରେ ଆଲୁମିନି ଓ ପୂର୍ବତନ ଛାତ୍ର ସାମିଲ ହୋଇଥିଲେ। ଅହିଂସା ଓ ଶୃଙ୍ଖଳିତ ଭାବେ ଶୋଭାଯାତ୍ରା କରାଯାଇଥିଲା, କିନ୍ତୁ ବିଜେଡି ନେତାଙ୍କୁ ଏଠି ଟାର୍ଗେଟ କରାଯାଇଛି ବୋଲି ବିଜେଡି କହିଛି। ଏପଟେ ଏ ପ୍ରସଙ୍ଗକୁ ନେଇ ହୁଲସ୍ଥୁଲ ହୋଇଛି ବିଧାନସଭା। ତୁ ତୁ ମେ ମେ ହୋଇଛନ୍ତି ଶାସକ ଓ ବିରୋଧୀ। ଶୂନ୍ୟକାଳରେ ବିରୋଧୀ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.